ପକେଟ୍ ଖାଲି କରୁଛି ଘରର ଫ୍ୟାନ୍। ଏହି ଗୋଟିଏ ଭୁଲ ବଢ଼ାଉଛି ବିଦ୍ୟୁତ୍ ବିଲ୍। ଘରେ ବ୍ୟବହାର ହେଉଥିବା ଛାତ ପଙ୍ଖା ବା ସିଲିଂ ଫ୍ୟାନ୍ କିମ୍ବା ଷ୍ଟାଣ୍ଡ ଫ୍ୟାନ୍ର ବ୍ଲେଡ୍ରେ ଅଧିକାଂଶ ସମୟ ଧୂଳିର ମୋଟା ଆସ୍ତରଣ ଜମିଥିବା ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ। ଆଉ ଆମେ ଏହାକୁ ସାଧାରଣ କଥା ଭାବି ଅଣଦେଖା କରିଥାଉ। ହେଲେ ଆପଣ ଜାଣନ୍ତି କି, ଏହି ଧୂଳି ଭର୍ତ୍ତି ଫ୍ୟାନ୍ ଆପଣଙ୍କ ପକେଟ୍ ଉପରେ ସିଧାସଳଖ ଆର୍ଥିକ ବୋଝ ମଧ୍ୟ ପକାଇପାରେ? କାରଣ ଧୂଳି ଯୋଗୁଁ ଫ୍ୟାନ୍ରୁ କମ୍ ପବନ ବାହାରିବା ସହ ଘରର ବିଦ୍ୟୁତ୍ ବିଲ୍ ମଧ୍ୟ ବଢ଼ିଯାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ପଛରେ ଗୋଟିଏ ବିଜ୍ଞାନ ଲୁଚି ରହିଛି। ତେବେ କେମିତି ଏହି ବିଦ୍ୟୁତ୍ ବିଲ୍ ଜାଲରୁ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। କିପରି ପଙ୍ଖାରେ ଜମେ ଧୂଳି? ଘରର ଖୋଲା ଝରକା, ଭେଣ୍ଟିଲେଟର କିମ୍ବା କବାଟ ଦେଇ ବାହାରୁ ଆସୁଥିବା ପବନ ସହିତ ଅନେକ ଛୋଟ ଛୋଟ ଏବଂ ସୂକ୍ଷ୍ମ ଧୂଳିକଣିକା ଘର ଭିତରକୁ ପ୍ରବେଶ କରିଥାଏ। ଏହି କଣିକାଗୁଡ଼ିକ ଖାଲି ଆଖିରେ ସହଜରେ ଦେଖାଯାଏ ନାହିଁ, କିନ୍ତୁ ଯେତେବେଳେ ଫ୍ୟାନ୍ ଘୁରିଥାଏ, ବାୟୁମଣ୍ଡଳରେ ଥିବା ଏହି ଧୂଳିକଣିକାଗୁଡ଼ିକ ପଙ୍ଖାର ବ୍ଲେଡ୍ ସହିତ ଧକ୍କା ହୁଅନ୍ତି। ଧୀରେ ଧୀରେ ଏହି ଧୂଳିକଣିକାଗୁଡ଼ିକ ଏକାଠି ହୋଇ ବହୁଳ ମାତ୍ରାରେ ପଙ୍ଖାର ବ୍ଲେଡ୍ ଉପରେ ଜମା ହୁଅନ୍ତି ଏବଂ ଗୋଟିଏ ମୋଟା ଆସ୍ତରଣର ରୂପ ନେଇଥାନ୍ତି। ଖାସ୍ କରି ଫ୍ୟାନ୍ ବ୍ଲେଡ୍ର କଡ଼ ବା ସମ୍ମୁଖ ଭାଗରେ ଏହି ଧୂଳିର ମୋଟା ଆସ୍ତରଣ ହୋଇଯାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଅଧିକାଂଶ ଲୋକ 3ରୁ 4 ମାସ ପର୍ଯ୍ୟନ୍ତ ପଙ୍ଖା ସଫା କରନ୍ତି ନାହିଁ, ଯାହାକି ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଥାଏ। କିପରି ପ୍ରଭାବ ପକାଏ ଏରୋଡାଇନାମିକ୍ସ? ଫ୍ୟାନ୍ ବ୍ଲେଡ୍ ଗୋଟିଏ ସ୍ୱତନ୍ତ୍ର ଢଙ୍ଗରେ ହୋଇଥାଏ, ଯାହାର ମୁଖ୍ୟ କାମ ହେଉଛି ଉପରୁ ବାୟୁକୁ କାଟି ତଳକୁ ଦ୍ରୁତ ବେଗରେ ଫୋପାଡ଼ିବା। ଯେତେବେଳେ ବ୍ଲେଡ୍ର ପୃଷ୍ଠଭାଗ ସମ୍ପୂର୍ଣ୍ଣ ସଫା ଏବଂ ଚିକ୍କଣ ଥାଏ, ସେତେବେଳେ ଏହା ଅତି ସହଜରେ ବାୟୁ ପ୍ରବାହ କରିପାରେ। କିନ୍ତୁ ବ୍ଲେଡ୍ ଉପରେ ଧୂଳିର ଆସ୍ତରଣ ଜମିଗଲେ ଏହାର ପୃଷ୍ଠଭାଗ ଖଦଡ଼ିଆ ହୋଇଯାଏ, ଯାହାଦ୍ୱାରା ବାୟୁ ପ୍ରତିରୋଧ ବା ଘର୍ଷଣ ବୃଦ୍ଧି ପାଏ। ଫଳସ୍ୱରୂପ ପଙ୍ଖାକୁ ପବନ କାଟିବାରେ ଅନେକ ଅସୁବିଧା ହୁଏ। ଏକ ଇଲେକ୍ଟ୍ରୋନିକ୍ସ କମ୍ପାନୀର ରିପୋର୍ଟ ଅନୁଯାୟୀ, ବ୍ଲେଡ୍ ଉପରେ ମାତ୍ର 0.5 ମିଲିଲିଟରର ଏକ ପତଳା ଧୂଳି ସ୍ତର ମଧ୍ୟ ଏହାର ଏରୋଡାଇନାମିକ୍ କ୍ଷମତାକୁ 5ରୁ 10% ପର୍ଯ୍ୟନ୍ତ କମାଇ ଦେଇଥାଏ, ଯାହା କାରଣରୁ ପଙ୍ଖା ତଳକୁ ଯଥେଷ୍ଟ ପବନ ଦେଇପାରେ ନାହିଁ। ବ୍ଲେଡ୍ରେ ଧୂଳି ଜମିବା କାରଣରୁ ପଙ୍ଖାର ସ୍ୱାଭାବିକ ଗତି ଏବଂ ପବନ ଦେବାର କ୍ଷମତା ଧୀରେ ଧୀରେ କମିଯାଏ। ପବନ ନ ମିଳିଲେ ଆମେ ସାଧାରଣତଃ ରେଗୁଲେଟର ମାଧ୍ୟମରେ ପଙ୍ଖାର ସ୍ପିଡ୍ ବଢ଼ାଉ, କିନ୍ତୁ ଧୂଳି ଯୋଗୁଁ ବ୍ଲେଡ୍ର ଓଜନ ବଢ଼ିଯାଇଥାଏ ଏବଂ କ୍ଷମତା କମିଯାଏ। ସମାନ ବେଗ ବଜାୟ ରଖିବା ପାଇଁ ପଙ୍ଖା ଭିତରେ ଥିବା ମୋଟରକୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼େ। ମୋଟର ଉପରେ ଏଭଳି ଅତିରିକ୍ତ ଚାପ ପଡ଼ିବା କାରଣରୁ ତାହା ଅଧିକ ଗରମ ହେବାକୁ ଲାଗେ। ଦୀର୍ଘ ଦିନ ଧରି ଏହିପରି ଚାଲିଲେ ମୋଟରର ଲାଷ୍ଟିଂ କମିଯାଏ ଏବଂ ଏହା ଶୀଘ୍ର ଖରାପ ହେବା କିମ୍ବା ଏହାର କଏଲ୍ ଜଳିଯିବାର ଆଶଙ୍କା ଦେଖାଦିଏ। ଏହା ଖରାପ ହେଲେ ମରାମତି ଖର୍ଚ୍ଚ ଏତେ ଅଧିକ ଆସେ ଯେ ମେକାନିକମାନେ ଅନେକ ସମୟରେ ନୂଆ ପଙ୍ଖା କିଣିବାକୁ ପରାମର୍ଶ ଦେଇଥାନ୍ତି। ବିଦ୍ୟୁତ୍ ବିଲ୍ ବଢ଼ିବା ପଛରେ ଦୁଇଟି ମୁଖ୍ୟ କାରଣ ରହିଛି, ଯେମିତିକି ମୋଟର ଉପରେ ଅଧିକ ଚାପ ପଡ଼ିଲେ ବାୟୁ ପ୍ରବାହକୁ ସନ୍ତୁଳିତ କରିବା ପାଇଁ ପଙ୍ଖା ଅଧିକ ଇଲେକ୍ଟ୍ରିସିଟି ଟାଣିଥାଏ ଏବଂ ପଙ୍ଖା ଯଥେଷ୍ଟ ପବନ ନ ଦେବା ଫଳରେ ଘରେ ଗରମ ଅନୁଭୂତ ହୁଏ। ଗରମରୁ ରକ୍ଷା ପାଇବା ପାଇଁ ଲୋକେ ବାଧ୍ୟ ହୋଇ ଏସି, କୁଲର ଭଳି ଅନ୍ୟାନ୍ୟ ବିକଳ୍ପର ସାହାଯ୍ୟ ନିଅନ୍ତି। ଗୋଟିଏ ପଟେ ଅଧିକ ଚାପଯୁକ୍ତ ପଙ୍ଖା ଅଧିକ ବିଦ୍ୟୁତ୍ ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ଏସି ଓ କୁଲରର ବ୍ୟବହାର ଆପଣଙ୍କ ଘରର ମୋଟ ବିଦ୍ୟୁତ୍ ବିଲ୍କୁ ଆଶାତୀତ ଭାବେ ବଢ଼ାଇ ଦିଏ। ଏହି ଯାନ୍ତ୍ରିକ କ୍ଷତିରୁ ବର୍ତ୍ତିବାର ଉପାୟ ଅତ୍ୟନ୍ତ ସରଳ ଓ ସହଜ। ଧୂଳି କେବଳ ଫ୍ୟାନ୍ର ବ୍ଲେଡ୍ରେ ସୀମିତ ରହେ ନାହିଁ, ଏହା ଉପରେ ଥିବା ମୋଟର କଭର ଅଂଶରେ ମଧ୍ୟ ପ୍ରବେଶ କରେ। କ'ଣ କଲେ ପଙ୍ଖାରେ ଜମିବନି ଧୂଳି? ପ୍ରତି 15 ଦିନରେ ଥରେ ଗୋଟିଏ ଶୁଖିଲା କପଡ଼ା ସାହାଯ୍ୟରେ ପଙ୍ଖାର ବ୍ଲେଡ୍ଗୁଡ଼ିକୁ ଭଲ ଭାବରେ ପୋଛନ୍ତୁ। ଆବଶ୍ୟକ ହେଲେ ଅଳ୍ପ ଓଦା କପଡ଼ାରେ ପୋଛିବା ପରେ ଶୁଖିଲା କପଡ଼ା ମାରିଦିଅନ୍ତୁ, ଯେପରିକି କଳଙ୍କି ନ ଲାଗିବ। ପଙ୍ଖାର ମୋଟର ଅଂଶକୁ ମଧ୍ୟ ସାବଧାନତାର ସହିତ ସଫା କରନ୍ତୁ। ଫ୍ୟାନ୍ ଯେତେ ସଫା ରହିବ, ଏହାର ଏରୋଡାଇନାମିକ୍ ପ୍ରକ୍ରିୟା ସେତେ ଭଲ ହେବ। ଏହାଦ୍ୱାରା ବିନା କୌଣସି ବାଧାରେ ଭରପୁର ପବନ ଦେଇପାରିବ। ନିୟମିତ ସଫେଇ ଦ୍ୱାରା ଆପଣଙ୍କ ଘର ଫ୍ୟାନ୍ର କାର୍ଯ୍ୟଦକ୍ଷତା ବଜାୟ ରହିବା ସହିତ ଆପଣ ଅଯଥା ବିଦ୍ୟୁତ୍ ବିଲ୍ ବୃଦ୍ଧି ଓ ମରାମତି ଖର୍ଚ୍ଚ ଟେନସନରୁ ମୁକ୍ତି ପାଇପାରିବେ। Bureau report, Kanak digital.